ଲମତାପୁଟ ସ୍ଥିତ ଡ଼ାକ ବଙ୍ଗଳା ଠାରେ ଲମତାପୁଟ ବିଜେପି ତରଫରୁ ୨ଦିନିଆ ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଜେପିର ନୀତି ଆଦର୍ଶ, କାର୍ଯ୍ୟଶୈଳୀ, ବିଚାରଧାରା, ଇତିହାସ ବିଷୟରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଆଗାମୀ ଦିନ କିଭଳି ଭାବରେ ବିଜେପି ସଂଗଠନ ମଜବୁତ କରାଯାଇପାରିବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଲୋକ ପାଖରେ କିପରି ପହଞ୍ଚି ପାରିବ ଓ ଲୋକମାନେ କିଭଳି ଭାବରେ ଯୋଜନାଗୁଡ଼ିକର ଲାଭ ଉଠାଇ ପାରିବେ, ସେ ବିଷୟରେ ମୁଖ୍ୟ ଅତିଥିମାନେ କର୍ମଚାରୀଙ୍କୁ ଅବଗତ କରାଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ବିପଦଭଞ୍ଜନ ଦାସ, ଚନ୍ଦ୍ରଶେଖର ରଥ, ଜୟପୁର ମଣ୍ଡଳ ସଭାପତି ସାଧୁଚରଣ ଦାସ, ସଞ୍ଜୟ ବେହେରା, ଲମତାପୁଟ ମଣ୍ଡଳ ସଭାପତି ଈଶ୍ୱରଚନ୍ଦ୍ର ଦଲ୍ଲୀ, ତପନ ଖିଲ, ଘେନୁ ଗଳରୀ, ଗୁପ୍ତେଶ୍ୱର କ୍ରିଷାନୀ, ସ୍ୱରଜ ପ୍ରଧାନ, ସୁରେନ୍ଦ୍ର ମୁଦୁଲି, ଦେବାଶିଷ ବାରିକ, ବଳି ପାଙ୍ଗି, ଆଦିତ୍ୟ ସୀସା, ସମରା ଦୋରା, ମିଥୁନ ଦୋରା, ଗଙ୍ଗାଧର ବଡ଼ାୟତ, ନରେନ୍ଦ୍ର କାନ୍ଦଲିଆ, ବୈଦ୍ୟ ନାରାୟଣ ମିଶ୍ର, ପାମ୍ପୁନୀର ମଣ୍ଡଳ ସଭାପତି ରାଜେନ୍ଦ୍ର ପୂଜାରୀ, ନଳିନୀ କୁମାର ଦାସ ଓ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।